ଆସିଲା ମନ୍ଦିର ପାଖକୁ ପରିବା ଗାଡ଼ି, ଯିଏ ରଖିବ ବେଇକି ଆସ, ପାଦରେ ଚପଲ, ମୁଣ୍ଡରେ ଗାମୁଛା, ହାତରେ ପଇସା ବେଗକୁ ଧରି। ଥଣ୍ଡା, ଖାସ, ଜ୍ୱର, ଛିଙ୍କରୁ ଏ କରୋନା ରୋଗ ବାହାର। ସାଥୀ ବନ୍ଧୁ ମେଳ, ସାବୁନରେ ହାତ ଧୋଇ ଖୁଅ ପଖାଳ, ପରିବା ଠାରୁ ଯେକୌଣସି ସାମାନ କିଣି ଶୀଘ୍ର ଘରକୁ ପଳ। କରୋନା ରୋଗକୁ ଡର ନାହିଁ, ତାକୁ ନଜରରେ ରଖି ଚଳ। ଔଷଧ ବାହାରିଲ ହବ ସାଙ୍ଗସାଥି ବନ୍ଧୁ ମେଳ। ଚଳାଇବା ପାଇଁ ସେମାନେ କଷ୍ଟ ସହିବା ବାଲା, ପେଟ ପାଇଁ କରନ୍ତି 12 ଘଣ୍ଟା ଠିଆ ଠିଆ, ସୁରତରେ କର୍ମର ପାଲା। ତାଙ୍କ ପାଇଁ ତାଙ୍କ ପ୍ରତି ମନରୁ ଛାଡ଼ ଘୃଣା ଭାବନା। ଓଡ଼ିଶାରେ କର୍ମ ଅଭାବ ଯୋଗୁଁ ସେମାନେ ହେଲେ ସୁରତ ବାଲା। ତାଙ୍କର ମଧ୍ୟ ହୃଦୟରେ ଜୟ ଜଗନ୍ନାଥ କହିବା ବାଲା। ଚାଇନା ଦେଶ ଯୋଗୁଁ ଏପରି ହେଲା, କରୋନା ଭାଇରସରେ ଦୁନିଆ ହେଲା। ଆଖି ଥାଇ ନ ହୁଅ ଅନ୍ଧ, ଆମ ପ୍ରବାସୀ ଭାଇଙ୍କୁ କର ପସନ୍ଦ। ଚାଇନା ଦେଇଛି କରୋନା ନାମରେ ଏକ ଦ୍ୱନ୍ଦ୍ୱ, ଆମ ଭାଇ ଭାଇ ମଧ୍ୟରେ ଲଗେଇ ଦେଇଛି ପ୍ରତିବନ୍ଧ। ଆମକୁ ଭରସା ରହିବେ ରାଧା ଗୋବିନ୍ଦ। କଣ ଦେବା? କରୋନା ରୋଗର ଲକ୍ଷଣ କେଉଁ ପ୍ରକାର? ଗାଁ ପୋଖରୀରେ ଗାଧୋଇଲେ ଅଧିକ ହୁଏ ସେଇ ପ୍ରକାର। ଥଣ୍ଡା, ଖାସ, ଜ୍ୱର, ଛିଙ୍କରୁ ଏହା ବାହାର। ଥଣ୍ଡା, ଖାସ, ଛିଙ୍କରୁ କରୋନା ରୋଗ ବାହାର। ଅଳ୍ପ ହେଲେ ଯାଇ ଡାକ୍ତର ପରୀକ୍ଷା କର। ଭାରତ ସରକାରଙ୍କ କରୋନା ସୂଚନା ଗାଡ଼ିରେ ହୁଏ ପ୍ରଚାର। ନିଜ ପରିବାର ଜୀବନ ରକ୍ଷା କର। ପୃଥିବୀରେ ମାନବ ରହିଲେ କାଳିଆ ଆଗରେ ପୃଥିବୀ ସୁନ୍ଦର।
ଆମ ଓଡ଼ିଆରେ ଗୋଟେ କଥା ରହିଛି, କଦଳୀ ବିକା ସାଙ୍ଗକୁ ଯାତ୍ରା ଦେଖା। ଏହି ଉକ୍ତିର ସତ୍ୟତା ପ୍ରତିପାଦନ କରିଛନ୍ତି ଜଣେ ବ୍ୟବସାୟୀ ପ୍ରମୋଦ ପ୍ରଧାନ। ସେ ଗୀତ ଗାଇ ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ବୁଝେଇ ଗୀତ ମାଧ୍ୟମରେ ସେ ପରିବା ବିକ୍ରି କରନ୍ତି।
ଏ ଆଳୁ 5 କିଲୋ 120, ପିଆଜ 5 ପାଉ 20। ଆସିଲା ବରଗାଁ ଦୁର୍ଗା ମନ୍ଦିର ଛକକୁ ପରିବା ଗାଡ଼ି, ଟିଭି ମୋବାଇଲରେ ପଡ଼ିଛି ଉଡ଼ି। ଭାଇରସ ରୋଗ ଆସିଛି ଉଡ଼ି, ଚାଇନା ଦେଶରୁ ବାହାରି ସାରା ବିଶ୍ୱକୁ ଦେଇଛି ଘେରି, ତାକୁ ଚଳିବ ଡରି।
ତେବେ ଆମ ସହିତ ଅଛନ୍ତି ପ୍ରମୋଦ, ଆସନ୍ତୁ ତାଙ୍କୁ ଆମେ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କାହିଁକି ଏ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସିଲା?
ଆଜ୍ଞା, ଯେବେ ମାନେ ଦୁନିଆରେ ଏବେ ମାନେ ବାତ୍ୟା ହୁଏ, ନହେଲେ ଏପରି ହୁରି ହୁଏ, ସେବେ ଆପେ ଆପେ ମୋର ମୁଣ୍ଡରୁ ଆଉ ମୋର ଇଏରୁ ଆପେ ଆପେ ଏପରି ସବୁ ଆପେ ଆପେ ବାହାରିଯାଏ। କାରଣ ମୁଁ ଆଜକୁ ପ୍ରାୟ ସାର୍ ମାନେ 10 ବର୍ଷ ହେଲା ମୁଁ ପରିବା ବିକିଲିଣି। ଲୋକଙ୍କର ନୀତିକାନ୍ତ ମୁଁ ତାଙ୍କ ସବୁ ଦେଖି ଦେଖି ଆପେ ଆପେ ମୋ ମୁଣ୍ଡରୁ ସେ ମାନେ କହନ୍ତି ମାନେ ଭଗବାନଙ୍କ କୃପାରୁ ଆପେ ଆପେ ମୋ ମୁଣ୍ଡକୁ ମାନେ ଜୋଟିଯାଏ। ଯାହାକି ଲୋକ କହନ୍ତି ତମେ ଭଲ କହୁଛ, ଆଉ ସେମାନେ ପରେ କୁହନ୍ତି ଯାହା କହୁଛ ତମେ ଭଲ କହୁଛ, ଆଉ ତମ ପାଟିରେ ଭଲ ଛିଡ଼ୁଛି।
ଯେକୌଣସି ସାମାନ କିଣିଲେ ଗହଳି ନ କର, 5 ଫୁଟ ଦୂରତା ରକ୍ଷା କର। ଏଇ ତ ପଡ଼ିଛି ଖରାପ ବେଳ, କିଛି ସମୟ ପାଇଁ ଛାଡ଼ ସାଙ୍ଗସାଥି ବନ୍ଧୁ ମେଳ।
ମୁଁ ଜାଣିନି ଆଜ୍ଞା କେମିତି ମଧ୍ୟ ହୋଇଯାଏ। ମୋତେ ଯେବେ ମାନେ ଦେଶକୁ ଏମିତି ଅସୁବିଧା ହୁଏ, ସେବେ ମୋ ପାଟିରେ ଆଜ୍ଞା ନୂଆ ନୂଆ ଭାଷା ବାହାରେ। ସେପରି ଯେମିତି ଆଜ୍ଞା ଯଦି ଗୋଟେ ମନର ନୂଆ ପର୍ବ ଆସିବ, ମନର ଆସିବ ଆଶ୍ୱିନ ମାସ, ସେ ମାସରେ ଆଜ୍ଞା ମୁଁ ଡାକିବି, ଆସିଲା ଅଶ୍ୱିନ ମାସ, ଗାଁ ଗାଁରେ ଜହ୍ନି ଉପାସ, ପିଲାମାନେ ଖାଉନାହାନ୍ତି ଆମିଷ, ଆଳୁ କିଣିବ ବେଇକି ଆସ। ଯେମିତି ମାନେ ଗହ୍ମା ପୂର୍ଣ୍ଣିମା ଆସିବ, ଗାଁ ଗାଁରେ ମିଳୁଛି ମାନେ ଗାଁ ଗାଁରେ ମିଳୁଛି ବୋଦା ମାଉଁସ, ଗାଁକୁ ଆଣିଛି ପରିବା ଗାଡ଼ି, ଗାଁକୁ ଆସିଛି ପରିବା ଗାଡ଼ି, ଆଳୁ ପିଆଜ କିଣିବା ଆସ। ଏଇଟା ବି ମାନେ ଲୋକଙ୍କର ମାନେ ଯେଉଁ ପର୍ବପର୍ବାଣୀ ତାଙ୍କର ଚଳଣି ଧରିକିରି ଆଜ୍ଞା ମୁଁ ଆପେ ଆପେ ମୋ ମୁଣ୍ଡକୁ ଆଜ୍ଞା ଆସେ। ତାପରେ ସେଇଟା ଆଜ୍ଞା ସେଇଟା କବିତା ମାଧ୍ୟମରେ ଲୋକଙ୍କୁ ମାନେ ଶୁଣେଇ ଦିଏ, ମାନେ ସଚେତନ କରି ଡାକେଇ ଥାଏ। ଯେମିତି ଆଜ୍ଞା ଗୋଟେ ନୂଆ କଥା କହିବା, ନୂଆ ଲୋକଙ୍କୁ ମାନେ ଗୋଟେ ବ୍ୟବହାର ଦେଖିବା, ସେମାନେ ଶୁଣିକିରି ଆଜ୍ଞା ଯେମିତି ଆଜ୍ଞା ମୋର ପରିବା ଶୀଘ୍ର ସରିବ, ଶୀଘ୍ର କେମିତି ଇଏ ହେବ ଆଜ୍ଞା, ମୁଁ ସେ ଏଟାର ଆଜ୍ଞା ସବୁଦିନ ଚେଷ୍ଟା କରେ। ଆଉ କାହାର ଆଜ୍ଞା ଇଏ ମୋର ଆଜ୍ଞା ସବୁଦିନ ଚେଷ୍ଟା କରେ କିନ୍ତୁ ମୋର ମୁଁ କେମିତି ନୂଆ କଥା କହିବି, ନୂଆ ଲୋକଙ୍କୁ ଲାଗିବ, ଲୋକ କେମିତି ମୋ ପାଖକୁ ଆସିବେ, ଆସିକିରି ଜିନିଷ କିଣିବେ। ଏଇଟା ହେଉଛି ଆଜ୍ଞା ମୋର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ଆଜ୍ଞା ଯେଉଁ ଇଏକୁ ନେଇକିରି ଆଜ୍ଞା ମୁଁ ବିଭିନ୍ନ ପ୍ରକାର ଆପେ ଆପେ ମୋ ମୁଣ୍ଡକୁ ଟିକେ ଆଜ୍ଞା ଟିକେ ଚିନ୍ତା କଲେ ଆପେ ଆପେ ଆଜ୍ଞା ଏପରି ଭାଷା ବାହାରେ, ଆଉ ଯାହାକି ଲୋକଙ୍କର ମାନେ ଭଲ ହେଉଛି, ଯାହାକି ଦୁନିଆର ଇଏ। ମୁଁ ଆଜ୍ଞା ପ୍ରକୃତରେ ଆଜ୍ଞା ମୋର ବେପାରକୁ ନେଇକିରି ଆଜ୍ଞା ମୁଁ ଇଏ କରୁଛି। ତାପରେ ଆଜ୍ଞା ଯେଉଁ ଲୋକଙ୍କୁ ମାନେ ମଜା କଥା କହିବା, ସେମାନଙ୍କ ସହିତ ମିଶିବା, କଥା କହିବା, ନୂଆ କଥା ଶିଖେଇବା, ସେମାନଙ୍କୁ ବି ଶିକ୍ଷା ହେଉଛି ଆଜ୍ଞା, ତାଙ୍କର ବି ମଧ୍ୟ କିଛି ନୂଆ କଥା ଶିକ୍ଷା ମଧ୍ୟ ଆମେ ବି ପାଉଛୁ। ସେଥିପାଇଁ ଆଜ୍ଞା ଯେମିତି ଗୋଟେ କଥା କହୁଛନ୍ତି, ଅଧିକ ପାଠ ପଢ଼ିଲେ ବୁଦ୍ଧି ହୁଏ। ଯଦି ଗୋଟେ ଲୋକ ଅଧିକ ମାନେ ବୁଲିବ, ତା ସେ ଆପେ ଆପେ ମାନେ ତା ସେ ଆଜ୍ଞା ତା ସେ ଆପେ ଆପେ ମାନେ ସେ ଚାଲାକି ହେବାର ସେ ହେଇଯିବ। ଏପରି।
ତେବେ ଗୋଟେ ଜିନିଷ କୁହାଯାଇପାରେ କି ଏ ଯେଉଁ ଆପଣ ଯେଉଁ ଗୀତ ଗାଇକିରି ପରିବା ବିକ୍ରି କରୁଛନ୍ତି, ପ୍ରକୃତରେ ଆପଣଙ୍କର ପରିବା ବିକ୍ରି ହେବା ପାଇଁ ଗୀତ ଗାଉଛନ୍ତି ନା ଲୋକଙ୍କୁ ସଚେତନ କରିବା ପାଇଁ ଗୀତ ଗାଉଛନ୍ତି?
ଆଜ୍ଞା, ପରିବା ବିକ୍ରି ପାଇଁ ମୁଖ୍ୟ ହେଲା ଇଏ କରେ। ତାପରେ ଆଜ୍ଞା ଏପରି ଆଜ୍ଞା ଏପରି ଆଜ୍ଞା ସଚେତନ କଲେ ମୋର ହୃଦୟ ଆଜ୍ଞା ଥରି ଉଠୁଛି, ଯାହାକି ମୋର ମୁଣ୍ଡ ମୋତେ କହୁଛି ଯେ ହଁ, ଏଇ କାମଟା କହିଲେ କରିଲେ ତୋତେ ଭଲ ଲାଗୁଛି ଆଜ୍ଞା। ଏମିତି ମୋତେ କହିବାକୁ ଆଜ୍ଞା ବହୁତ ଭଲ ଲାଗେ। କାରଣ ଆଜ୍ଞା ମୁଁ ଗୋଟେ ଗାଇବି ବେଲେ ଆଜ୍ଞା ଗୋଟେ 5 ମିନିଟ୍ ଲାଗୁଛି। 5 ମିନିଟ୍ ଆଜ୍ଞା ଫାଷ୍ଟ ଆଜ୍ଞା 5 ମିନିଟ୍ ଫାଷ୍ଟ ଆଜ୍ଞା ପୁରା ଆଜ୍ଞା ସ୍ଲୋ ଶୁଣେଇବି, ତାପରେ ଆଜ୍ଞା ମୁଁ ମୋର ବେପାର ଆରମ୍ଭ କରିବି। ଏଇଟା ମୋର ଆଜ୍ଞା ମୋତେ ଭଗବାନ ଆଜ୍ଞା ମୋ ମୁଣ୍ଡରୁ ମୋତେ ଆଜ୍ଞା ମୋର ଇଏ ମାନେ ମୁଣ୍ଡରେ ଆଜ୍ଞା ଇଏ ମାନେ କର୍ତ୍ତବ୍ୟ କହୁଛି, ଫାଷ୍ଟ ତମେ ପ୍ରଥମ ଯାହା ଯାହା ଜାଣିଛ ପ୍ରଥମେ କୁହ, ତାପରେ ପରିବା ବିକା ଆରମ୍ଭ କରୁଛି।
ତେବେ ଏମିତି କେତେ ବର୍ଷ ହେଲା ଆପଣ ଏମିତି ପରିବା ବିକ୍ରି, ଗୀତ ଗାଇକିରି ପରିବା ବିକ୍ରି?
ଆଜ୍ଞା ମୁଁ ତ ପରିବା ବେପାର ଆଜ୍ଞା ଆଜିକୁ 10 ବର୍ଷ ହେଲା କରିଲିଣି ଆଜ୍ଞା। ଯେଉଁଦିନ ଜିନିଷ ଆଜ୍ଞା ଯେଉଁ ଯିଏ ବାହାରିବ ଆଜ୍ଞା ମୁଁ ତାକୁ ଧରି ଆଜ୍ଞା ନୂଆ ନୂଆ ଭେରାଇଟି କରେ ଆଜ୍ଞା। ଯଦି କେଉଁଦିନ ଆଜ୍ଞା ଯଦି କିଛି ନଥିବ ବେଲେ ମନେକର ଲାଷ୍ଟକୁ ଥିବ, ମନେକର ଗୋଟେ ରେଟ୍ 15, ମନେକର ଥିବ, ମନେକର ଟମାଟୋ କିଲୋ 15, ତାକୁ ଆଜ୍ଞା ନେଇକି ସବୁ ରେଟ୍ ଡାକିବେ। ତାପରେ ଲାଷ୍ଟକୁ କହିବି, ମାନେ ଲାଷ୍ଟକୁ କହିବି ଟମାଟୋ କିଲୋ 15, ଯିଏ କିଣିବ ପଇସା ବେଗୁ ଧରିକିରି ଗାଡ଼ି ପାଖକୁ ବାହାର, ଯଦି ଆଜ୍ଞା କିଛି ଉପାୟ ଶୂନ୍ୟ ନ ହେବ। ଏଇଟା ଯେମିତି ଆଜ୍ଞା ଲୋକଙ୍କୁ ଆଜ୍ଞା ଭଲ ଲାଗିବ, ସେ ଧାରଣା ଆଜ୍ଞା ମୋ ଲକ୍ଷ୍ୟ ଆଜ୍ଞା ମୋର ପ୍ରଥମ ଲକ୍ଷ୍ୟ ଯେମିତି ଲୋକଙ୍କର ମାନେ ଭଲ କହିବା ଆଉ ଲୋକଙ୍କୁ ଭଲ ମାନେ ବ୍ୟବହାର ଦେଖାଇବା ଆଉ ଲୋକଙ୍କର ମାନେ ଯେଉଁ ଭଲ କାମକୁ କେମିତି ଆଜ୍ଞା ଦୁନିଆକୁ ଆଣିବା, ସେଇଟା ଆଜ୍ଞା ମୋର ପ୍ରଥମ ଲକ୍ଷ୍ୟ। ତା ସହିତ ଆଜ୍ଞା ପେଟ ପାଇଁ ତ ଆଜ୍ଞା ନିଶ୍ଚିତ କର୍ମ କରିବା, କାରଣ ମୁଁ ତ ନିଜେ ଆଜ୍ଞା ଜଣେ ଗୋଟେ ଆଖି ନାହିଁ ଦିଦି ଦେଖୁଛନ୍ତି, ସେଥିପାଇଁ ଆଜ୍ଞା ନିଜେ ମୁଁ ଭଗବାନଙ୍କୁ ଭରସା କରିକି ମୁଁ ମୋର କର୍ମ କରିଥାଉଛି।
ଆପଣ କେତେ ପାଠ ପଢ଼ିଛନ୍ତି?
ଆଜ୍ଞା ମୁଁ ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଛି, ମେଟ୍ରିକ ପର୍ଯ୍ୟନ୍ତ ପଢ଼ିଛି। ଆଉ ଆଜ୍ଞା ମୁଁ ମୋର କର୍ମକୁ ନେଇକିରି ଇଏ କରିଥାଉଛି। ଆଉ ଆଜ୍ଞା ମୋର ନିଜେ ଗୋଟେ ଆଖି ଖରାପ, ତଥାପି ଆଜ୍ଞା ମୁଁ ଭଗବାନଙ୍କୁ ଇଏ କରିକିରି ମୋର ଇଏ କରିଥାଉଛି। ଆଉ ଆଜ୍ଞା ଏ ଯେଉଁ କରୋନା ବିଷୟରେ କହିଲେ ଆଜ୍ଞା ମୋତେ ଟିକେ ଭଲ ଲାଗୁଛି, ଯାହାହେଲେ ଟିକେ ମୋତେ ଟିକେ ଶାନ୍ତି ଲାଗୁଛି, ଯାହାକି କିଛି ଲୋକ ଆମ ଯୋଗୁଁ କିଛି ମାନେ ଶୁଣିପାରୁଛନ୍ତି। ଯାହାକି ଆମର ଯେଉଁ ଅଛନ୍ତି କେତେ ଅଛନ୍ତି ମାନେ ଗାଁ ଗହଳିରେ ଆମର ଯେଉଁ ଅଶିକ୍ଷିତ ମା' ମାନେ, ସେମାନେ ସିଧାସଳଖ ଆଜ୍ଞା ମାନେ ସରକାରଙ୍କ ସଚେତନ ସେମାନେ ବୁଝିପାରନ୍ତିନି। ସେମାନଙ୍କୁ ଅଳ୍ପ ଅଳ୍ପ କହି କହି ସେମାନଙ୍କୁ ଆଜ୍ଞା ସେମାନଙ୍କୁ ଅଳ୍ପ ଅଳ୍ପ କହି କହି ସେମାନେ ଆସ୍ତେ ଆସ୍ତେ ଠିକ୍ ମାନେ ବୁଝନ୍ତି କରୋନା କ'ଣ, ତାକୁ କିପରି ସଚେତନ ରହିବା, ସେମାନେ ଆପେ ଆପେ ବୁଝନ୍ତି। ଏପରି ଭାବରେ ଆଜ୍ଞା ମୁଁ ଇଏ କରେ, ମାନେ ବେପାର କରେ।
ତେବେ ଆପଣଙ୍କର ପରିବାର, ପିଲା ଛୁଆ କେମିତି କ'ଣ ଚଳାନ୍ତି ପରିବାର?
ଆଜ୍ଞା ପରିବାର ମୋର ଗୋଟେ ଝିଅ ଗୋଟେ, ପୁଅ ଗୋଟେ। ଯାହାକି ଗୋଟେ ମୋର ଆଜ୍ଞା ପୁଅ ଗୋଟେ, ସିଏ ଗୋଟେ ଅକ୍ଷମ, ଯାହାକି କିଛି ଜାଣୁନି। ଆଉ ମୁଁ ବି ନିଜେ ଗୋଟେ ଇଏ, ତଥାପି ଆଜ୍ଞା ମୋର ମନରେ କିଛି ଦୁଃଖ ନାହିଁ, ଯାହାକି ଆଜ୍ଞା ମୁଁ ଇଏ କଷ୍ଟ କରେ। ଆଉ ଆଜ୍ଞା ମୁଁ ସନ୍ଧ୍ୟାକୁ ଘରକୁ ଯାଏ, ସେତିକିରେ ଆଜ୍ଞା ମୁଁ ଖୁସି ରହେ। ଆଉ ଯେଉଁ ଆଜ୍ଞା ଏ ଯେଉଁ ଦେଶ ପାଇଁ, ଏ ଯେଉଁ ଇଏ ପାଇଁ ଆଜ୍ଞା ମୋର ଏଇଟା ମୁଣ୍ଡରୁ ଆପେ ଆପେ ମୁଁ ହୃଦୟର ଇଏ ବାହାରେ। ଅଟୋ ମୋର ଆଜ୍ଞା ନିଜର। ଆଉ ଆଜ୍ଞା ମୁଁ ନିଜେ ଆଜ୍ଞା ଗାଡ଼ି ଚଲାଏ, ନିଜେ ଡାକେ, ନିଜେ ଆଜ୍ଞା ପଇସା କାଟିକି ଦିଏ, ନିଜେ ସାମାନ ଲୋକଙ୍କୁ ବୁଝାଏ, ଆଜ୍ଞା ନିଜେ ଆଜ୍ଞା ସବୁ ଏକଲା କରେ। ପରିବା ବେଲେ ଆମେ ଆଳୁ ପିଆଜ ମୁଖ୍ୟ ଆମର, ତାକୁ ଧରିକିରି ଆଜ୍ଞା ଆଉ ଟମାଟୋ, ତାପରେ ଆଜ୍ଞା ସବୁ ବିଭିନ୍ନ ପ୍ରକାର କଞ୍ଚା ପରିବା, ବାଇଗଣ, ଅଲଡ଼ି, ଏସବୁ ଯାହା ମିଳେ ଆମର ଆଜ୍ଞା ମୁଖ୍ୟ ହେଲା ଆଳୁ, ଟମାଟୋ, ପିଆଜ, ଏଇ ତିନିଟା ଆମେ ନିଶ୍ଚୟ ପକାଇବୁ। ତାପରେ ଆଜ୍ଞା ଆଉ କଞ୍ଚା ପରିବା ଆଜ୍ଞା ଯାହା ଯେଉଁଦିନ ମିଳିବ ତାକୁ ଧରି ଆଜ୍ଞା ବିକ୍ରି ଆଜ୍ଞା। ଆଉ ଆଜ୍ଞା ଆଳୁ ପିଆଜ ଆଜ୍ଞା ଗାଡ଼ି ଆଜ୍ଞା ନିଶ୍ଚୟ ଥିବ, ଏଇଟା ଆଜ୍ଞା ପ୍ରତିଦିନ ଆଜ୍ଞା ଆମର ଇଏ। ଆଉ ତାକୁ ଧରି ଆଜ୍ଞା ଅଲଡ଼ି, ତାପରେ କେଉଁଦିନ କଲରା, କେଉଁଦିନ କଦଳୀ, କେଉଁଦିନ ଯେଉଁଦିନ ଜିନିଷ କଞ୍ଚା ପରିବା ଆଜ୍ଞା ବିଭିନ୍ନ ପ୍ରକାର ଆଜ୍ଞା ଯାହା ଜିନିଷ ସୁବିଧା ମିଳିବ ଆଜ୍ଞା ସେମିତି ଆଜ୍ଞା ଆମେ ଇଏ କରାହେବ।